ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my YouTube channel Subal Ruji Express, Subal Ruji Lifestyle, sorry. ଆଉ ଆପଣ ମୋର ଆଜି ଭିଡ଼ିଓ 10 ମାସ ହେଲା ଭିଡ଼ିଓ ଆସିନାହିଁ, ମାନେ ବ୍ଲଗ୍ ଭିଡ଼ିଓ, ଏମିତି ସର୍ଟ ଭିଡ଼ିଓ ଆସିଛି ୟୁଟ୍ୟୁବରେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଖିଛି ମୁଁ, ଭ୍ୟୁଜ୍ ବି ଭଲ ଆସିଛି। ଆଉ ଏଇରେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଜି ନୂଆ ବର୍ଷ 2026 ହେଲା। ମୁଁ ଭାବିଲି 2026ରେ ଭିଡ଼ିଓ ବନେଇନେ କିମ୍ବା ଲାଇକ୍ ଫାଇକ୍ ସେୟାର ଫେୟାର ହେଲା, ସବସ୍କ୍ରାଇବ୍ ବଢ଼ିବ। ଆପଣମାନେ ସବସ୍କ୍ରାଇବର କରନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଏମିତି କିଛି ଖାସ୍ ଭିଡ଼ିଓ ନୁହେଁ, ଆମେ ରୁମ୍ରେ ରହୁଛୁ, ଏଇସବୁ ବିଷୟରେ ଭିଡ଼ିଓ ଆମେ ଏଗୁଡ଼ା ବନେଇବୁ। ଆଉ ଏ ବର୍ଷ ହାଇଦ୍ରାବାଦ ଟ୍ରାଭେଲ୍ କଲେ ସବୁ ନୂଆ ନୂଆ ଜାଗା ବି ଦେଖିବୁ ଆପଣମାନଙ୍କୁ। ଆଗରୁ ତ ଭିଡ଼ିଓ ଜାଣିଛ ମୁଁ କେଉଁଠି ରହୁଛି, କାଟାଦାନ, ହାଇଦ୍ରାବାଦରେ ଗଗନପାହାଡ଼, କାଟାଦାନ ଏଇ ଦୁଇ ଜାଗାରେ ରୁହେ। ବର୍ତ୍ତମାନ ଗଗନପାହାଡ଼ରେ ଅଛି, ଏଠି ମେଟ୍ରୋ ପାଖରେ। ଦେଖନ୍ତୁ, ଏଇଟା ମେଟ୍ରୋ ପାଖରେ ସିଟିଜେନ୍ କଣ୍ଟାରେ ଅଛି। ଆଉ ଏଇଟା ମୋ ରୁମ୍। ଏଠି ମୁଁ ଆଉ ମୋ ସ୍ତ୍ରୀ ରୁଜି ରୁହେ, ଆଉ ତଳେ ମୋ ସାନ ଭାଇ, ବଡ଼ ଭାଇ ରୁହନ୍ତି। ତ ଆମେ ସବୁ ଏଇଠି ଫ୍ୟାମିଲି ଅଛି ହାଇଦ୍ରାବାଦରେ। ତ ବର୍ତ୍ତମାନ ଦେଖନ୍ତୁ ରୁଜି କ'ଣ କରୁଛି ଏଠି ବସିକି। ଦେଖିବା ସେ କ'ଣ କରୁଛି। ବସିକି ଲେମ୍ବୁ କାଟିବ ଭାବୁଛି ମଥାରେ ହାତ ଦେଇକି। ଆଉ ତରକାରୀ ହେଉଛି, ଭାତ ସେଠି ସେବାଟା ବସିଛି। ଆଉ ଗୋଟେ ମାନେ ଚୁଲିର ନା ଗ୍ୟାସ୍ର ବସିଛି। ତଳ ଅଫିସ୍ ତଳ ଗୋଟେ ଆମର ରୁମ୍ ଅଛି, ସେଠି ବସିଛି। ଆଉ ମାଛ, ବାଉଲ ମାଛ ଆଉ ଲେମ୍ବୁ ଦେଇ ଖଟା ହବ। ତ ବର୍ତ୍ତମାନ ଇଏ ଟିକେ ରାଗର ଅଛି, ସକାଳ ସକାଳୁ ଉଠୁଛି ତ ଶୀତ, କାହିଁକି ସକାଳ ସକାଳୁ ଉଠିବାକୁ ପଡ଼େ। ଆମର ଏଠି ଡ୍ୟୁଟି ଯିବାକୁ ପଡ଼େ ନା, ସେଥିପାଇଁ ସକାଳ ସକାଳୁ ଉଠିବାକୁ ପଡ଼େ। ସେଥିପାଇଁ ଜଲ୍ଦି ଜଲ୍ଦି ଉଠିବାକୁ ହୁଏ। ଆଉ ଆପଣମାନେ ଉଠିଲେ ନା ଶୋଇଛନ୍ତି? ୟା ମୁହଁଟା ଦେଖ ସକାଳ ସକାଳ। ସୋ ଫ୍ରେଣ୍ଡସ୍, ଏମିତି କଥା ଦେଖନ୍ତୁ, ଦେଖେଇବି ଆପଣମାନଙ୍କୁ। ଆମର ଏଠି ମେଟ୍ରୋ ସିଟିଜେନ୍ କଣ୍ଟା ଦେଖନ୍ତୁ, ଏଇଟା କଣ୍ଟା। ଏ ଦେଖ, ତଳ ଗାଡ଼ି ଓଜନ ଅଛି, ଏଇ ସାଇଡ଼୍ ଗାଡ଼ି ଓଜନ। ମୁଁ ତଳୁ ଅଫିସକୁ ଗଲେ ପୁରା ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଏମିତି ହାଇଦ୍ରାବାଦ ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ସକାଳୁ ସକାଳୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇବା, ରେଡ଼ି ହେବା, ଆଉ କିଛି ଆଗକୁ ଦେଖିବା ଆପଣମାନଙ୍କୁ। ତ ବର୍ତ୍ତମାନ ଆଗକୁ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଏଇଟା ଲଗେଇଛି କାରଣ କଣ ପାଇଁ ଜାଣିଛ ନା? ଭିଡ଼ିଓ ବନେଇବି, ମତଲବ ଭଜନ ବନେଇବି, ସେଥିପାଇଁ ଏଇଟା ଲଗେଇଛି। ଗାଧୋଇ ସାରିକି ସକାଳୁ ସକାଳୁ ଗାଧେଇଲି, ମାନେ ଗାଧୋଇ ପଡ଼ିବାକୁ ଶାନ୍ତି ଲାଗିଲା ଟିକେ। ନ ଗାଧେଇଲେ ଭଲ ନୁହେଁ। ଗୋଟେ ଭଜନ ବି ବନେଇବି। ତା ରୁଜିଟା ମୋତେ କରିଦେଇ ସେ ପଳେଇଲା, ଡ୍ୟୁଟି ପଳେଇଛନ୍। ଦେଖନ୍ତୁ, ତାଙ୍କର ଡ୍ୟୁଟି ଥିଲା, ସେ ବି ଡ୍ୟୁଟି କରିଛନ୍ତି, କାହିଁକିନା ବାହାରେ ରହିତେ ହେଲେ ଡ୍ୟୁଟି କରିତେ ହେବ। ସମସ୍ତେ ବସିକି ତ ଖାଇ ହେବନି ଏଠି। ତ ସେ ଡ୍ୟୁଟି ଗଲେ। ତାପରେ ମୋ ସାନ ଭାଇ ବି ନାଇଟ୍ ଡ୍ୟୁଟି ଅଛି, ତାକୁ ମୁଁ ଛାଡ଼ିନି, ମୁଁ ଗଲେ ତାକୁ ଛାଡ଼ିନି, ମାନେ ମୋ ସିଫ୍ଟ ମୁଁ ତାକୁ ଛାଡ଼ିନି, ସେ ଆଇବ, ଗାଧେଇ ଖାଇ ଆସିବ। ବଡ଼ ଭାଇଙ୍କର ଡେ ଡ୍ୟୁଟି, ସେ ଆଉ ଗୋଟେ ଅଛନ୍ତି, ସେ ବି ଆସିବେ ଖାଇବା ପାଇଁ। ତ ବର୍ତ୍ତମାନ ଯାଇକି ଗୋଟେ ଭଜନ ବନେଇବା। ଭଜନ ବନେଇ ସାରି ଖାଇନି, ଖାଇସାରିକି ତଳକୁ ଯିବି। ସେଠି ଗଲେ ଏଠି ମୋ ମାମୁଁ ଛେଳି ଫେଳି ଅଛନ୍ତି, ଦେଖେଇବି। ତାପରେ ଛେଳି ଘରକୁ ଯିବି, ଟାଇମ୍ ହେବ କି ଠିକ୍ ନାହିଁ, ତ ଗନି ତ ଦେଖିବି ଆପଣଙ୍କୁ ଛେଳି କେତେ ଅଛି ଦେଖିବା। ତାପରେ ମୋ ଅଫିସକୁ ଯିବି। ତା ତଳ ଏଇଠି ଛାତ ତଳ ହେଲା, ଏ ତଳ ସେ ବାଡ଼ ସେଟା ହେଇଥିବ। ତ ବର୍ତ୍ତମାନ ଯାଉଛି ଟିକେ ଭଜନ ବନେଇ ଆସିବି। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓ ତିନିଟିଆ ଭଜନ ସୁଟ୍ କରିକି ଆସିଲି। ତ ବର୍ତ୍ତମାନ ଟାଇମ୍ ହେଲାନି, ଡ୍ୟୁଟି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଟିକେ ଖାଇଦେବା। ଆଉ ଖାଇବାର କ'ଣ କ'ଣ ସକାଳୁ ଦେଖ କହୁଥିଲି, ମାଛ ଖଟା ହେଇଥିଲା, ମାଛ ଖଟା ତ ହେଇଥିବ, ଦେଖିବା। ତରକାରୀ ହେଇଛି, ରୁଜି ଡ୍ୟୁଟି ପଳେଇଛି, ବାଡ଼ିକି ଖାଇବାକୁ ପଡ଼ିବ ଭାତ। ତ ଏବେ ଖାଇବା। ଏବେ ଖାଇସାରିକି ଅଫିସ୍ ଯିବି, ମାନେ ଅଫିସ୍ ଡ୍ୟୁଟି, ଆମର ଅଫିସର କାମ, ଆମର ତ ଡ୍ୟୁଟି କରିବା ଲୋକ ଡ୍ୟୁଟି କହିବା ନା। ତ ବର୍ତ୍ତମାନ ଅଫିସ୍ ଗଲେ ଅଫିସ କ'ଣ କ'ଣ କାମ କିସ କରୁଛି ନାହିଁ ଦେଖେଇବି ଆପଣଙ୍କୁ ମଝି ମଝିରେ। ତ ଚଲ ଖାଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇମି। ଖାଇବା ଆଣି ସାରିଛି, ଦେଖନ୍ତୁ, ମାଛ 2 ପିସ୍, ଟକ ମାଛ ରେଟିବ କହିଲା ତ ଟକ ଖାଇବାକୁ ପଡ଼ୁଛି। ମୁଁ ଏখাନ ତ ଟକ ଖାଏନି, ଆଉ କ'ଣ କରିବା, ସାତ୍ର ଅଛି, ଖାଇବାକୁ ପଡ଼ିବ। ତିନି ଭାଇ ଆଉ ଆମର ବୋଉ ଅଛି ସାତ୍ର ଏଠି, ସେମାନେ ତଳ ରହିବେ। ତ ମୁଁ ଆଜି ଜିମ୍ ବି ଏକ୍ସରସାଇଜ୍ କରିଥାଏ ରୁମ୍ ହୋମ୍ ୱାର୍କଆଉଟ୍ ରୁମ୍ରୁ କରିନାହିଁ, ସେଇଟା ମୁଁ ଆଗକୁ ଆଗ ବ୍ଲଗ୍ରେ ଦେଖେଇବି କେମିତି ମୋ ସେଟଅପ୍ ସବୁ ଅଛି ନାହିଁ। ତ ଆଜି ଏକ୍ସରସାଇଜ୍ କରିନାହିଁ, ଶୀତ ବହୁତ ଜୋର ହେଉଥିଲା, ତ ସେ ଖାଇବାକୁ ପଡ଼ିବ, ନାହିଁ ତ ଡ୍ରାଇ ଫ୍ରୁଟ୍ ଆଜି ଖାଇଥାନ୍ତେ, କଦଳୀ, ଛୋଲା, ଅଣ୍ଡା ଫଣ୍ଡା। ତ ବର୍ତ୍ତମାନ ସୋ ଫ୍ରେଣ୍ଡ, ଡ୍ରେସ୍ ଚେଞ୍ଜ ହେଇଗଲା କ'ଣ ପାଇଁ ବୋଲେ ତ ସେଟା ଟିକେ ଭଲ ଲାଗିଲାନି, ତ ଏଇଟା ଡ୍ୟୁଟିର ଠିକ୍ ହେବ, ସେଥିପାଇଁ ଏଇଟା ପିନ୍ଧିବ ବୋଲି। ଆଉ ଟୋପି ଲଗେଇଛି। ଶୀତ ପ୍ରଚୁର ହେଉଛି। ଗାଧେଇକି ପୂଜା କରିକି ଆଉ ତାପରେ ଭଜନ ବନେଇଲି, ଗାଧୋଇତେ ହେଲା ନା। ତାପରେ ତ ଶୀତ କ'ଣ ଖାଇସାରିବା ପରେ କି ଶୀତ ବାବା, ଶୀତ କୁହନି, ଥରେ ଦେଉଛି। ତ ବର୍ତ୍ତମାନ ଯିବା ଡ୍ୟୁଟି। ଡ୍ୟୁଟିରେ ଦେଖିବା ହାଲଚାଲ କିସ, ସେଠି ଦେଖେଇବି ଆପଣଙ୍କୁ। ଏଇଠି ତଳ ଆଉ କେତେ ବାଟ।
ଏଇ ଡବାଟା ସାତରେ ନେଇଥାଉ, ପାଣି ଆଣିତ, ପାଣି ଆଣି ନ ଆଣି, ସବୁ କିଣା ପାଣି, ସବୁ କିଣା ହାଇଦ୍ରାବାଦର। ଦେଖନ୍ତୁ ମେଟ୍ରୋଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି ଲୋକେସନ୍। ଦେଖିଲେ ମେଟ୍ରୋ, ଏଇଟା ସପିଂ ମଲ୍ ମେଟ୍ରୋ, ଗଗନପାଡ଼ ସିଟିଜେନ୍ ପାର୍କ। ଏବାଡ଼କୁ ସାମସାବାଦ ଏୟାରପୋର୍ଟ ରୋଡ଼। ଏସବୁ ନୂଆ ନୂଆ ବିଲ୍ଡିଂ ତିଆରି ହେଇଛି। ସେଇଠି ଯେ ଛେଳି ଦୁଶୁଛି ନା, ସେଇ ଛେଳି ସେ ମୋ ମାମୁଁ ରଖିଛନ୍ତି, ତାଙ୍କ ମାମୁଁ ରୁମ୍ ସେଇଟା, ମୋ ବଡ଼ ମାମୁଁ। ଆଉ ଏଠି ତଳ ମୋ ଭାଇର ଅଫିସ୍। ଗଲେ ଦେଖୁଛି ଆପଣମାନଙ୍କୁ। ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ରୁହନ୍ତୁ। ଗାଡ଼ି ଯାଉଛି କେମିତି, ଗାଡ଼ିକୁ କଟା ହେବ ବର୍ତ୍ତମାନ। ଏ କଣ୍ଟା, ଏଇଟା କଣ୍ଟା ହେବ। ଏଇଟା ମୋ ଅଫିସ୍, ଏଠି ମୁଁ ଡ୍ୟୁଟି କରେ, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ଅଛି ଡ୍ୟୁଟି ଆସିବା ପାଇଁ, ଆହୁରି 20 ମିନିଟ୍ ପରେ ଡ୍ୟୁଟି ଆସିବ, 9ଟା 10 ମିନିଟ୍। ବର୍ତ୍ତମାନ ଦେଖନ୍ତୁ ଗାଡ଼ି କେମିତି କଣ୍ଟା ହେଉଛି, ଦେଖନ୍ତୁ। ଏ ଗାଡ଼ି ଲାଗିଲା କଣ୍ଟାର, ଏଇଟା ତା ପ୍ଲାଟଫର୍ମ, କଣ୍ଟା ଓଜନ ନୁହେଁ, ଏତେ ବଡ଼ ଗାଡ଼ି। ତାପରେ ଏଠି କଣ୍ଟା ହେବ, ଦେଖ, ଏ ଦେଖ, ଏଠି କଣ୍ଟା କରିବ ଭାଇ, ଦେଖନ୍ତୁ କେମିତି କଣ୍ଟା ହେବ। ଏଠି କଣ୍ଟା ହେବ, ବିଲ୍ ବାହାରିବ, ସେଇଟା ପଛେ ଦେଖେଇବି ଆପଣମାନଙ୍କୁ। ଇଏ ମୋ ମାଉସୀ ପୁଅ, ଇଏ ବାଳୁଙ୍ଗାର ଜୁହାଇ ନମ। ୟାର ବି ଗୋଟେ ୟୁଟ୍ୟୁବ୍ ଅଛି। ୟା ୟୁଟ୍ୟୁବ୍ ହେଲା, ତେରା ୟୁଟ୍ୟୁବ୍ क्या बेटा? ଇଏ ହାଇଦ୍ରାବାଦ ଛୁଆ, କିନ୍ତୁ ଓଡ଼ିଆ ବନାଏ।
नहीं, ऑटोग्राफ नहीं, ऑटोग्राफ नहीं, ऑटोग्राफ नहीं।
ଅଟୋଗ୍ରାଫ ନା, ତୁ ଏତେ ବଡ଼ ଷ୍ଟାର ହେଇଛୁ ନା। ତ ୟାର ବି ୟୁଟ୍ୟୁବ୍ ଅଛି।
Please no autograph, no autograph.
ଇଏ ମୋ ଭାଇ, ମାଉସୀ ପୁଅ।
बड़े लोग देखते नहीं, ऑटोग्राफ मांगने आते हैं।
ତ ଏ ଭିଡ଼ିଓର କଣ୍ଟିନ୍ୟୁ ଦେଖ ଭିଡ଼ିଓଟା, ତାପରେ ଜାଣିପାରିବେ ଆମ ଫ୍ୟାମିଲି କିଛି କ'ଣ ନାହିଁ। ଆଗରୁ ତ ବ୍ଲଗ୍ରେ କହିଥିଲି, ବ୍ଲଗ୍ ପ୍ରାୟ 10 ମାସ ବନ୍ଦ ଥିଲା, ଏବେ 10 ମାସ ପରେ ଷ୍ଟାର୍ଟ ହେଉଛି। ଖାଲି ମୋ ଏଇ ଭାଇ କହିବା ପାଇଁ ଷ୍ଟାର୍ଟ କଲି। ଭାଇ କହିଲା, ତୁ ବନା ଭିଡ଼ିଓ ଭାଇ। ଇଏ ମୋ ସାଙ୍ଗ ଭାଇ ହେଲା, କ'ଣ ହେଲା, ଇଏ ମୋତେ ସାହସ ଦେଇଛି। ୟା ସାହସ ପାଇଁ ଆଜି ଭିଡ଼ିଓ ବନାଉଛି ଫେର୍ ସେ। ତ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଆଉ ସବସ୍କ୍ରାଇବର କରନ୍ତୁ। ତ ଆହୁରି ବହୁତ ଅଛି, ଆକୁ ଦେଖିବା। ଆଉ ବର୍ତ୍ତମାନ ଡ୍ୟୁଟି ଟାଇମ୍, ମାଲିକ ଗାଡ଼ି କରିବ, ଫୋନ୍ ରଖିଦେଉଛି, ମଝିରେ ମଝିରେ ବେଳେ ଭିଡ଼ିଓ ଦେଖେଇବି। ଓକେ। ବର୍ତ୍ତମାନ ଖାଇବା ସମୟ ହେଲାନି, ଖାଇବାକୁ ଯିବା ଆଉ ଅଧଘଣ୍ଟା ପରେ। ଦେଖନ୍ତୁ ଗାଡ଼ି କେମିତି ଲାଇନ୍ ଲାଗିଛି ଆଜି। ଆଜି ଗାଡ଼ି ପ୍ରଚୁର ଅଛି, ମୁଁ ଭିଡ଼ିଓ ବନେଇତେ ଟାଇମ୍ ପାଉନି, ଦେଖିପାରୁଥିବେ ଆପଣମାନେ। ଆମ ଆଜି ମାଲିକ ଆସୁନାହିଁ, ତାଙ୍କ ଝିଅ ବାହାଘର ଅଛି, 3-4 ଦିନ ଆସିବେନି, ସେଇପାଇଁ ମାଲିକ ନାହିଁ। ଆମ ସିନିୟର ଯେ ସେଠି ବାହାରେ ଅଛି। ଗାଡ଼ି ବର୍ତ୍ତମାନ ଲାଇନ୍ ଲାଗିଛି। ଦେଖନ୍ତୁ ମୋ କଣ୍ଟା କେମିତି ହୁଏ, ୟା ବିଷୟରେ ପଛେ କଥା ହେବା। ତ ବର୍ତ୍ତମାନ କଣ୍ଟା କରିବା, ଗାଡ଼ି ଅଛି ପଛେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ସମୟ 5ଟା 10 ହେଲାନି। ଆଉ ବର୍ତ୍ତମାନ ଟିକେ ମୋର ବସିବା ଟାଇମ୍ ଘଣ୍ଟେ ଘଣ୍ଟେ, କେବେ 2 ଘଣ୍ଟା। ଆଜି ରେଷ୍ଟ ଲିଆ ହେବ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଛୁଟି ହେଇଛି, ମୁଁ ରୁମ୍କୁ ବି ଆସିଗଲିନି। ବର୍ତ୍ତମାନ ଆମର ଆଜି ତରକାରୀ ହେଉଛି ରାତିରେ। ଏଇଟା ହେଲା ମାଛ ମୁଣ୍ଡ ଦେଇକି ବନ୍ଧାକୋବି ହେଉଛି, ଆଉ ଏ ରୁଟି ହେଉଛି ଏଠି।
ମତେ ଦେଖିବନି।
ତୁ ମୁହଁ ଦୁଶୁନି, ହାତ ଦୁଶୁଛି। ଦେଖନ୍ତୁ, ରୁଟି ହେବ। ତାର ରୁଜି ଆସିଲେ ଡ୍ୟୁଟିରୁ, ସେ ଆସିକି ଅଟା ଠେସିକି ଗୁଳି କରୁଛନ୍ତି। ଏଇଟା ତରକାରୀ ସାଙ୍ଗେ ରୁଟି ହେବ। ଆମର ତାବା ବି ଧୁଏନି, ତାବାଟା ଧୁଇନେ, ଯାଅ ଯାଅ ଯାଅ।
ସବୁ।
ରୁଟି କରି କଢ଼ାରେ ରୁଟି ତେଲୁଆ କଢ଼ା ଯେ। ଆଉ ରୁଟି କରିବା, ରୁଟି କରି ସାରିଲେ ଖାଇବା। ତ ରୁଟି କେମିତି ତିଆରି ହେଉଛି ଦେଖିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ସର ଆମ ରୁଟି କରା ସରିଯାଇଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଛି ରୁଟି, ପୁରା ବେଲେ ରୁଟି ହେଇଛି। ଚାରି ଜଣ ଖାଇବା, ଦାଦା, ମୁଁ, ମୋ ସାନ ଭାଇ ଆଉ ରୁଚି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ରଖିଥିଲେ। ଆଉ ଖିଆଟା କ'ଣ ଦେଖିବେ ଆପଣମାନେ। ତ ଏଇଟା ସବୁ ଖାଇକି ଶୋଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଭଲ ଭଲ କଣ୍ଟେଣ୍ଟ ପକାଇ ପାରେ ଯେମିତି। କାହିଁକିନା ଗାଁକୁ ଗଲେ ଭଲ କଣ୍ଟେଣ୍ଟ ମିଳିବ। ଏଠି ଆଉ କେମିତି କଣ୍ଟେଣ୍ଟ କିଛି ନାହିଁ। ଏମିତି ରୁମ୍ରେ ଅଛୁ, କାମକୁ ଯାଇଥାଉ ସକାଳୁ ସନ୍ଧ୍ୟାବେଳେ ଯାହା ଭିଡ଼ିଓ ପକାଇ ହେବ। ଆଉ ଦିଲ୍ଲୀରେ କ'ଣ କରୁଛି ସେସବୁ ତ ଭିଡ଼ିଓ ଆସିବନି। ଯାଇକି ଅଫିସରେ କାମ ଫାମ କଲେ ଯାହା ଭିଡ଼ିଓଟା ପଡ଼ିବ। ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।